ଆଇନ କାନୁନ ତା ବାଟରେ, ଲୋକେ ତାଙ୍କ ବାଟରେ। ଯୌତୁକ ଆକାରରେ ବରକୁ କମ୍ ପଡ଼ିଲା 50 ଲକ୍ଷ ଟଙ୍କା, କାର ଓ 40 ଭରି ସୁନା। ନିରାଶ ହୋଇ ଜୀବନ ହାରିଦେଲା କନ୍ୟା, ସେ ପୁଣି ପିଜି କରୁଥିବା ଡାକ୍ତର ଛାତ୍ରୀ। କେରଳରେ ଏଭଳି ଘଟଣାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଭାବି ସ୍ୱାମୀକୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ।
ତିରୁଅନନ୍ତପୁରମ ସରକାରୀ ମେଡିକାଲ କଲେଜର ପିଜି ଛାତ୍ରୀ ଶାହାନାଙ୍କୁ ଗ୍ରାସ କରିଛି ଯୌତୁକ ଦାନବ। ବୟଫ୍ରେଣ୍ଡ ବାହା ହେବାକୁ ମନା କରିଦେବା ପରେ ବିଷାଦଗ୍ରସ୍ତ ହୋଇ ଚରମ ପରିଣତିକୁ ବାଛି ନେଇଛନ୍ତି ଏ ଡାକ୍ତର ଛାତ୍ରୀ। ତେବେ ଯୌତୁକ ଏତେ ସେତେ ନୁହେଁ, ଶୁଣିଲେ ଆପଣ ବି ଚକିତ ନ ହୋଇ ରହିପାରିବେନି। ବରକୁ 50 ଲକ୍ଷ ଟଙ୍କା, 40 ଭରି ସୁନା ଏବଂ ଏକ କାର ଦେବାକୁ ରାଜି ହୋଇଥିଲେ ସାହାନାଙ୍କ ପରିବାର। ତେବେ ଏହା ଭାବି ସ୍ୱାମୀ ଡାକ୍ତର ରୁୱାଇଜଙ୍କ ପରିବାର ଲୋଭ ମେଣ୍ଟାଇବା ସ୍ଥିତିରେ ନଥିଲା। 120 ଭରି ସୁନା, 15 ଏକର ଜମି ଏବଂ ବିଏମଡବ୍ଲ୍ୟୁ କାର ନଦେଲେ ବାହାଘର ହୋଇପାରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ବରପକ୍ଷ। ଏପଟେ ଦୀର୍ଘଦିନର ସମ୍ପର୍କ ସତ୍ତ୍ୱେ ବିବାହ ପ୍ରତିଶ୍ରୁତିରୁ ଓହରି ଯାଇଥିଲେ 26 ବର୍ଷିୟା ସାହାନାଙ୍କ ଭାବି ସ୍ୱାମୀ ଡାକ୍ତର ରୁବାଇଜ। ଏହାକୁ ନେଇ ସାହାନା ବିଷାଦଗ୍ରସ୍ତ ହେବା ସହ ଉଚ୍ଚ ମାତ୍ରାର ନିଶା ଔଷଧ ହାତରେ ଇଞ୍ଜେକ୍ଟ କରି ଜୀବନ ହାରି ଦେଇଥିଲେ। ଯୌତୁକ ପାଇଁ ଡାକ୍ତର ରୁବାଇଜଙ୍କ ପରିବାର ସାହାନାଙ୍କ ପରିବାରକୁ ଚାପଗ୍ରସ୍ତ କରିଥିବା ଅଭିଯୋଗ ନେଇ କେରଳ ପୋଲିସ ଡାକ୍ତର ରୁବାଇଜଙ୍କୁ ଗିରଫ କରିଛି। କେରଳ ସରକାର ତାଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ଡାକ୍ତର ରୁବାଇଜ ସାହାନାଙ୍କ ଉପରେ ଯୌତୁକ ପାଇଁ ଚାପ ପକାଉଥିବାର ଡିଜିଟାଲ ପ୍ରମାଣ ବି ପୋଲିସ ହାତରେ ଲାଗିଛି। ସାହାନା ଏବଂ ଡାକ୍ତର ରୁବାଇଜଙ୍କ ମଧ୍ୟରେ ବହୁ ଦିନ ଧରି ବନ୍ଧୁତା ରହିଆସିଥିଲା। ତେବେ 3 ମାସ ହେବ ଉଭୟଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କୁହାଯାଉଛି। ଏହାକୁ ନେଇ ବାହାଘର କରିଦେବା ଲାଗି ଉଭୟଙ୍କ ପରିବାର ମଧ୍ୟରେ ଆଲୋଚନା ହୋଇଥିଲା।
ଝିଅଟି କାହିଁକି ଆତ୍ମହତ୍ୟା କଲା ତାକୁ ଫେସ୍ ନ କରିକିରି ସିଏ ଇମିଡିଏଟ ତାକୁ ଏଫଆଇଆର ଦେଇକିରି କି ଯେକୌଣସି ଭାବରେ ବାହାଘର ଯେତେବେଳେ ଭାଙ୍ଗିଲା, ସିଏ ଯଦି ଷ୍ଟେପ୍ ନେଇଥାନ୍ତା, ଏହାର ଆକ୍ସନର ମାନେ ଏହାର ମୋଡ଼ଟା ବହୁତ ଭଲ ହେଇଥାନ୍ତା ଆଉ ଗୋଟେ ଭଲ ମେସେଜ ଯାଇଥାନ୍ତା ସମାଜକୁ। ଯୋଉଥିରେ ସେ ଯୋଉ ସୁଇସାଇଡ କରିଦେଲା, ସେଥିରେ ଆଉ କିଛି ଲାଭ ହେଲାନି। ମାନେ ସୁଇସାଇଡର ଅର୍ଥ ବହୁତ ପ୍ରକାର ବାହାରିପାରେ।
ଡାକ୍ତର ରୁୱାଇଜ କେରଳ ମେଡିକାଲ ପୋଷ୍ଟ ଗ୍ରାଜୁଏଟ୍ ଆସୋସିଏସନର ସଦସ୍ୟ ଅଛନ୍ତି। ସାହାନା ତାଙ୍କର ଜୁନିୟର ଥିଲେ। ସାହାନାଙ୍କ ମୃତ୍ୟୁର ତୁରନ୍ତ ପରେ କେରଳ ସରକାର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହା କଣ ସାହାନାଙ୍କୁ ଫେରାଇ ଆଣିବ କି ବୋଲି ତାଙ୍କ ପରିବାର ଏବଂ ବନ୍ଧୁ ପରିଜନ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ସୁଇସାଇଡ୍ ନୋଟ୍ରେ ବି ସାହାନା ଯୌତୁକ କଥା ପରୋକ୍ଷରେ ଉଲ୍ଲେଖ କରିଛନ୍ତି। ସମସ୍ତଙ୍କୁ ଟଙ୍କା ଦରକାର, କେବଳ ଟଙ୍କା ହିଁ ସବୁକିଛି, ତେଣୁ ମୁଁ ଯାଉଛି ବୋଲି ନିଜ ଜୀବନ ନେବା ପୂର୍ବରୁ ଲେଖିଯାଇଛନ୍ତି ସାହାନା। ଗତ ସୋମବାର ସାହାନାଙ୍କର ନାଇଟ୍ ଡ୍ୟୁଟି ଥିଲା। ତେବେ ସେ ମେଡିକାଲରେ ନ ପହଞ୍ଚିବାରୁ ତାଙ୍କ ସହକର୍ମୀ ଫୋନ କରିଥିଲେ, ମାତ୍ର ସାହାନା ଜବାବ ଦେଇନଥିଲେ। ଏହାକୁ ନେଇ ସନ୍ଦେହ ହେବାରୁ ସେମାନେ ସାହାନା ରହୁଥିବା ଫ୍ଲାଟରେ ପହଞ୍ଚିଥିଲେ। ଘର ଭିତରୁ ବନ୍ଦ ଥିବାରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି କବାଟ ଖୋଲିବା ପରେ ସାହାନାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ଆଉ ଚିର ନିଦ୍ରାରୁ ଉଠାଇ ପାରିନଥିଲେ। 26 ବର୍ଷୀୟ ଡାକ୍ତର ଛାତ୍ରୀ ସାହାନାଙ୍କର ଏଭଳି ଦୁଃଖଦ ମୃତ୍ୟୁକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯୌତୁକ ନିରୋଧ ଆଇନକୁ ଏତେ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଏହାର କି ଲାଭ ବୋଲି ପ୍ରଶ୍ନ ବି ଉଠିଛି। ବ୍ୟୁରୋ ରିପୋର୍ଟ, ଓଟିଭି।